ଘନ କୁହୁଡ଼ି ଯୋଗୁଁ ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଥିବା କୋଣାର୍କ ସୂର୍ଯ୍ୟମନ୍ଦିର ଲୁଚି ଯାଇଛି। ଏଥିଯୋଗୁଁ ପର୍ଯ୍ୟଟକମାନେ ସୂର୍ଯ୍ୟମନ୍ଦିର ସୌନ୍ଦର୍ଯ୍ୟ ଦେଖିବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଆଜି ସକାଳୁ ଶହ ଶହ ପର୍ଯ୍ୟଟକ ସୂର୍ଯ୍ୟୋଦୟ ଦେଖିବାକୁ ଉପସ୍ଥିତ ଥିଲେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ସେମାନେ ସୂର୍ଯ୍ୟୋଦୟ ଦେଖିପାରିନାହାନ୍ତି। ସଞ୍ଜୟ, ଏବେ କୁହୁଡ଼ିର ପ୍ରଭାବ ଧୀରେ ଧୀରେ କମିଲାଣି ନା ନାହିଁ? ଆମ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି କୋଣାର୍କରୁ। ସଞ୍ଜୟ, ଏବେକାର ସ୍ଥିତି କ'ଣ? କୁହୁଡ଼ି ଏବେ ମଧ୍ୟ ପ୍ରଭାବିତ କରୁଛି।
ନିଶ୍ଚିତ ଭାବେ ଭବାନୀ, ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି ଦୈନନ୍ଦିନ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ଏବଂ ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ। କୁହୁଡ଼ି ପାଗ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଭିଜିବିଲିଟି କମ ଅଛି ଏବଂ ପରିଦର୍ଶନ ବଞ୍ଚିତ ହୋଇଛନ୍ତି ପର୍ଯ୍ୟଟକ ମାନେ।
ସଞ୍ଜୟ, ଇଏ ଚିତ୍ର କେତେ ଦିନ ହେବ ଏମିତି?
ଗତ 2-3 ଦିନ ହେବ ଦେଖାଯାଉଛି ଯେ ପ୍ରବଳ ମାତ୍ରାରେ କୁହୁଡ଼ି ହେଉଛି, ଯୋଉଥିପାଇଁ ପ୍ରାୟତଃ ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି ଏବଂ କୁହୁଡ଼ି ଲାଗିବା ଦ୍ୱାରା ଯାହାକି ପର୍ଯ୍ୟଟକ ମାନେ ସୂର୍ଯ୍ୟ ମନ୍ଦିର ପାଖରୁ ଅତି ନିକଟରୁ ଦେଖିବାରୁ ବଞ୍ଚିତ ହେଉଛନ୍ତି। ଯେପରି
ଆଜିକାର ସ୍ଥିତି କ'ଣ ସଞ୍ଜୟ, ବର୍ତ୍ତମାନ ସୁଦ୍ଧା?
ପର୍ଯ୍ୟନ୍ତ ଯାହା ଦେଖାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଲାଗି ରହିଛି ଏବଂ ମନ୍ଦିରର ଭିଜିବିଲିଟି ପ୍ରାୟତଃ 10 ମିଟର ଭିତରେ ଦେଖାଯାଉନାହିଁ, ମନ୍ଦିର ଦେଖାଯାଉନାହିଁ। ଏପର୍ଯ୍ୟନ୍ତ ପର୍ଯ୍ୟଟକ ମାନେ ମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛନ୍ତି ଏବଂ ଅତି ନିକଟରୁ ଦେଖିବାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଯୋଉ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକ ଦୈନନ୍ଦିନ ଆସିଥାନ୍ତି, ସେମାନେ ମଧ୍ୟ ସୂର୍ଯ୍ୟ ଉଦୟରୁ ଦେଖିବାରୁ ବଞ୍ଚିତ ହେଉଛନ୍ତି।
ସଞ୍ଜୟ, କୁହୁଡ଼ିର ପ୍ରଭାବ ପାଖାପାଖି କେତେଟା ପର୍ଯ୍ୟନ୍ତ ରହୁଛି? ଗତକାଲି କେତେଟା ପର୍ଯ୍ୟନ୍ତ ରହିଥିଲା? ଆଜି ମଧ୍ୟ ଏପର୍ଯ୍ୟନ୍ତ ଆପଣ କହୁଛନ୍ତି ଯେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି, ସୂର୍ଯ୍ୟମନ୍ଦିର ଦର୍ଶନ କରିବାକୁ ଆସିଥିବା ପର୍ଯ୍ୟଟକମାନେ ଦର୍ଶନରୁ ମଧ୍ୟ ଏପର୍ଯ୍ୟନ୍ତ ବଞ୍ଚିତ ହୋଇଛନ୍ତି।
ନିଶ୍ଚିତ ଭାବେ ଭବାନୀ, କୁହାଯାଇପାରେ ଯେ ଯେହେତୁ କୋଣାର୍କ ଗୋଟେ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର, ବିଶେଷ କରି ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ ଏଠାକୁ ପର୍ଯ୍ୟଟକ ମାନେ ରାତିରୁ ଆସିଥାନ୍ତି। ଯେହେତୁ ରାତିରୁ ଆସିଥାନ୍ତି, ଯୋଉ ରାସ୍ତା କନେକ୍ଟିଭ ରାସ୍ତା ଅଛି, ପୁରୀରୁ ହଉ ଭୁବନେଶ୍ୱର ହଉ, ଯୋଉ ରାସ୍ତା ଅଛି, କାଲି ରାତିରେ ଦେଖାଯାଇଥିଲା, କାଲି ସନ୍ଧ୍ୟାରୁ କୁହୁଡ଼ି ମଧ୍ୟ କୁହୁଡ଼ିରେ ଆଚ୍ଛାଦିତ ହେଇଥିଲା ରାସ୍ତା। ଅନେକ ପର୍ଯ୍ୟଟକ ମଧ୍ୟ ବିଳମ୍ବରେ ଆଜି ପହଞ୍ଚିଥିଲେ, ଯୋଉମାନେ କି ସୂର୍ଯ୍ୟୋଦୟ ଦେଖିବାରେ ମଧ୍ୟ ବଞ୍ଚିତ ହେଇଥିଲେ। ବିଶେଷ କରି ସୂର୍ଯ୍ୟ ମନ୍ଦିରକୁ ଯୋଉମାନେ ପର୍ଯ୍ୟଟକ ଆସିଥାନ୍ତି, ସେମାନେ ତ ପ୍ରାୟତଃ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ବୁଲିଥାନ୍ତି। ଅଧିକାଂଶ ପର୍ଯ୍ୟଟକ ଯୋଉମାନେ ସକାଳୁ ପୁରୀରୁ ସେମାନେ ଯୋଉ ବସ୍ ଭଡା କରି ଆସିଥାନ୍ତି, ଟୁରିଷ୍ଟ ବସ୍ ଆସିଥାନ୍ତି, ସେମାନେ ପ୍ରାୟ 11ଟା 12ଟା ପର୍ଯ୍ୟନ୍ତ ବୁଲିଥାନ୍ତି ଏବଂ ତାପରେ ପର୍ଯ୍ୟଟକଙ୍କ ସଂଖ୍ୟା ଦିନ ବେଳକୁ ବେଳ କମି ଯାଇଥାଏ। କିନ୍ତୁ ଏବେ ଯାହା ଜଣାପଡୁଛି ଯେ ଆଜି ଏବେ ଗତ କିଛି ଦିନ ହେଲା, 5 ଦିନ 6 ଦିନ ହେଲା ଯାହା ଦେଖାଯାଉଛି, ପର୍ଯ୍ୟଟକ ମାନେ ଆସୁଥିଲେ ମଧ୍ୟ ସୂର୍ଯ୍ୟୋଦୟରୁ ଦେଖିବାର ବଞ୍ଚିତ ହେଉଛନ୍ତି। କୁହୁଡ଼ି ପାଗ ଯୋଉ ରାସ୍ତା ମଧ୍ୟ ଗାଡି
ତ ସେମାନଙ୍କୁ 10ଟା 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ କୋଣାର୍କରୁ ପ୍ରତିନିଧି। କିଭଳି ଭାବରେ କୁହୁଡ଼ି ଯୋଗୁଁ ଦେଖିପାରୁନାହାନ୍ତି, ସୂର୍ଯ୍ୟ ମନ୍ଦିରକୁ ଦର୍ଶନ କରିପାରୁନାହାନ୍ତି ପର୍ଯ୍ୟଟକ, ସେ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ କୋଣାର୍କରୁ ଆମ ପ୍ରତିନିଧି ସଞ୍ଜୟ।